କରିଥିଲେ। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ରହିଛନ୍ତି ଆଲୋଚନା ଷ୍ଟୁଡିଓ ଆମ ସହିତ ରହିଛନ୍ତି। ପ୍ରଦ୍ୟୁମ୍ନ ବାବୁ, ସ୍ୱାଗତ କରୁଛି ଆଜିର ଓଡ଼ିଶାକୁ। ପ୍ରଦ୍ୟୁମ୍ନ, କିଭଳି ଭାବରେ ବୟାନ କରିବେ ଏତେ ଦିନ ଆପଣ ସାମ୍ବାଦିକତାର କ୍ୟାରିୟର ଭିତରେ ଯଦି କୁହାଯାଏ କି 12 ବର୍ଷ ଗତ ଶାସନ ଭିତରେ ଆଜି କଂଗ୍ରେସ ଯେଭଳି ଭାବରେ ଏକଜୁଟ ହେଇଥିଲେ ଏବଂ ପୁଲିସ ଏଭଳି ଭାବରେ ସେମାନଙ୍କ ଉପରେ, କର୍ମୀଙ୍କ ଉପରେ ମାତ୍ରାଧିକ କାର୍ଯ୍ୟକଳାପ କଲା, ଗୋଟିଏ ପଟେ ନିଜେ ପୋଲିସ କହୁଛି ଏବଂ ଡିଜିପି ନିଜେ କହୁଛନ୍ତି ଯେ ପୋଲିସ ପାଖରେ ସମସ୍ତ ସୂଚନା ଥିଲା ଯେ ଆଜି କଂଗ୍ରେସ ତରଫରୁ କିଛି ନା କିଛି ଅଘଟଣ ଘଟେଇବାର ସୂଚନା ଥିଲା ଏବଂ ସେଇ ଅନୁସାରେ ସେମାନେ ତୟାର ଥିଲେ। କିନ୍ତୁ ଯଦି ଆପଣ ଭିଜୁଆଲକୁ ଦେଖିବେ, ପୋଲିସ ଏଭଳି ଭାବରେ ଗୋଡ଼େଇ ଗୋଡ଼େଇ ଚେସ୍ କରିକି କର୍ମୀଙ୍କ ଉପରେ ଅତ୍ୟାଚାର କରୁଛି। ଏଠି କଥା ହଉଛି ଡିସ୍ପର୍ସ କରିବା ହଉଛି, ଯୋଉ କ୍ରାଉଡ ଥିଲେ ସେମାନଙ୍କୁ ଡିସ୍ପର୍ସ କରିବା ବା ଘଉଡ଼େଇବା ସବୁଠାରୁ ମୁଖ୍ୟ କାମ ଥିଲା। କିନ୍ତୁ ଯେତେବେଳେ କ୍ରାଉଡ ପଛକୁ ଫେରୁଥିଲେ, ଯେତେବେଳେ କର୍ମୀମାନେ ପଛକୁ ଫେରୁଥିଲେ, ତାଙ୍କୁ ଗୋଡ଼େଇ ଗୋଡ଼େଇ ସେମାନଙ୍କ ଉପରେ ଆକ୍ରମଣ କରିବା ପଡ଼ିକି ସାମ୍ବାଦିକମାନେ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ମହିଳା ଆହତ ହୋଇଛନ୍ତି, ସାଧାରଣ ଲୋକ ମଧ୍ୟ ଯେଉଁମାନେ କର୍ମୀ ନୁହନ୍ତି, ସାଧାରଣ ଲୋକ ଯିଏ ଲୋଅର ପିଏମଜି ବା ମାଷ୍ଟର କ୍ୟାଣ୍ଟିନ ଦେଇ ଯାଉଥିଲେ ସେମାନଙ୍କ ଉପରେ ମଧ୍ୟ ପୋଲିସ ଆକ୍ରମଣ କରିଛି। ପ୍ରଦ୍ୟୁମ୍ନ ବାବୁ,
କଥା ହେଉଛି ଇତିହାସର ପଛୁଆଡ଼ି ପାଣିକୁ ଗୋଳେଇବା ଏବଂ ଆଜିର ଆପଣମାନଙ୍କର ଯେଉଁ ଦୃଶ୍ୟ ଦେଖାଉଥିଲେ ତାକୁ ଦେଖିବା। କାରଣ ୟା 2000 ମସିହା ପୂର୍ବରୁ ବୈଦ୍ୟୁତିକ ଗଣମାଧ୍ୟମ ଏତେ ତୀବ୍ର ନଥିଲା ବା ଏତେ ପ୍ରଭାବଶାଳୀ ନଥିଲା, ଯେଉଁଥିରେ ବାସ୍ତବ ଦୃଶ୍ୟଟିକୁ ମଧ୍ୟ ସାଧାରଣ ଲୋକ ଦେଖୁଥିଲେ। ଆଜି ବୈଦ୍ୟୁତିକ ଗଣମାଧ୍ୟମ ଯେଭଳିଆ ପ୍ରଭାବଶାଳୀ ହେଇଛି ଆପଣମାନେ ଦେଖାଉଛନ୍ତି। ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ଇଏ ଜଣେ ହେଉଛନ୍ତି ପ୍ରେସ୍ ଫଟୋଗ୍ରାଫର, ୟାଙ୍କ ନାଁ ଦିଲ୍ଲୀପ ସାହୁ, ଦିଲ୍ଲୀପ ସାହୁ। ଇଏ ଜଣେ ଫଟୋ ସାମ୍ବାଦିକ ଦୀର୍ଘ ଦିନର। ଇଏ ଏକ ମୁଣ୍ଡ ଫାଟିଛି। ଆପଣ ଯେଉଁ ସାଧାରଣ ଲୋକଟି ଦେଖିଲେ, ଏଇ ଯେଉଁ ଏ ବାବୁଟି ଦେଖୁଛନ୍ତି, ଇଏ ଜଣେ ସାମ୍ବାଦିକ। ଆପଣ ଏମାନଙ୍କୁ, ଏମାନେ କ'ଣ ଦଳୀୟ କର୍ମୀ? ଏଇ ଯିଏ ପୋଛୁଛନ୍ତି, ଆପଣଙ୍କ ରକ୍ତ ପୋଛୁଛନ୍ତି, ଏ ପ୍ରଗତିବାଦୀରେ ମୁଁ ୟାଙ୍କୁ 1985 ମସିହାରୁ ପ୍ରଗତିବାଦୀର ଫଟୋ ସାମ୍ବାଦିକ ଭାବରେ ଦେଖିଛି। ଆପଣ ଗୋଟିଏ କଥା ହେଲା, ୟାକୁ ଦେଖିଲା ପରେ ଗୋଟେ ତାଲିବାନୀୟ ଶାସନର ମାନେ ଚିତ୍ରଟି ଯେମିତି ଗୋଟେ ପରିଦୃଶ୍ୟ ହେଉଛି। ଦ୍ୱିତୀୟ କଥା ହେଲା, ବରିଷ୍ଠ ସାମ୍ବାଦିକ ଭାବରେ ନୁହଁ, ଓଡ଼ିଶାର ସାମ୍ବାଦିକ ଜଗତର ଜଣେ ତୁଙ୍ଗ ବ୍ୟକ୍ତିତ୍ୱ, ଓଡ଼ିଆ ସାମ୍ବାଦିକ ଜଗତକୁ ଏକ ଭିନ୍ନ ମୋଡ଼ ଦେଇଥିବା ଜଣେ ବ୍ୟକ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ କଣ ଯାଇଥିଲେ ବାରିକେଡ ଭାଙ୍ଗିବାକୁ? ତାହେଲେ ଏଥିରୁ ଜଣାପଡୁଛି ଇଏ ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ। ଇତିହାସକୁ ଦେଖିଲେ ଆପଣ ଯଦି ଦେଖିବେ ସ୍ୱାଧୀନୋତ୍ତର ଓଡ଼ିଶାର ଇତିହାସ, ୟା ପୂର୍ବରୁ ଦେଖିବେ ଆପଣ ସ୍ୱରୂପ ଜେନା ସାମ୍ବାଦିକଙ୍କ ଇତିହାସକୁ ଆସନ୍ତୁ, ବିକଳ ମିଶ୍ରଙ୍କ ଆସନ୍ତୁ, ଏ ଯେତେ ଇତିହାସ ଦେଖିଲେ ଯେତେବେଳେ ଯାହା କୁହାଯାଉଥିଲା, ଯେତେବେଳେ ଶାସନ ନିଜ ଉପରୁ ନିୟନ୍ତ୍ରଣ ହରେଇ ଦିଏ ଯେ ମୁଁ ବ୍ୟାପକ ଭାବରେ ଲୋକପ୍ରିୟତା ହ୍ରାସ ପାଉଛି, ସାଧାରଣ ମଣିଷର ଗୋଟିଏ ଚିନ୍ତା ଏବଂ ଚେତନା ମୋର ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ଦିଗକୁ ଆକୃଷ୍ଟ କରୁଛି, ସେତେବେଳେ ପୋଲିସକୁ ସେ ବ୍ୟବହାର କରିଥାଏ। ଆପଣ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଗୋଡ଼େଇ ଗୋଡ଼େଇ ପିଟୁଛି। ୟାର 2-4 ଦିନ ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ତାଙ୍କର ବ୍ୟାରିକେଡ ଭାଙ୍ଗୁଥିଲେ, ସେତେବେଳେ ପୋଲିସ ଦେଖିଛନ୍ତି ଆପଣ ନୀରବ ହେଇଥିଲା, ତା ଉପରେ ଚଢ଼ିକି ସେମାନେ ପ୍ରତିବାଦ କରୁଥିଲେ, ତାପରେ ଆସିଲେ। ଏଠି ଯେତେବେଳେ ସେ କରିଛନ୍ତି କିଛି ବ୍ୟକ୍ତି ତାଙ୍କର ଆପଣଙ୍କ ଲୁହା ବୁହା ଗ୍ୟାସଠୁ ଆରମ୍ଭ କରି ପାଣି ମାଡ଼ କରିବାର ଥିଲା, ସେମାନେ ଫେରି ଆସୁଛନ୍ତି, ପଛରୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବା। ଏବଂ ଆକ୍ରମଣ କରିବା ସମୟରେ ଆପଣ ଦେଖନ୍ତୁ ଅନେକ ଲୋକ ଠେଙ୍ଗା ଧରିଛନ୍ତି ଯେଉଁମାନେ ସାଧା ପୋଷାକରେ, ସେମାନେ ପୋଲିସ ସାଧା ପୋଷାକରେ କିମ୍ବା ଏକ ନିୟୋଜିତ ଗୁଣ୍ଡା ସାଧା ପୋଷାକରେ, ତାହା ମଧ୍ୟ ତଦନ୍ତ ସାପେକ୍ଷ। କିନ୍ତୁ ଗୋଟେ ସ୍ୱାଧୀନ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦ କରିବାର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରିବା ଏବଂ ଯେଉଁଭଳି ଭାବରେ ତାଲିବାନ ହଉ, ଆଫଗାନିସ୍ତାନ ହଉ, ଇରାକ ହଉ, ଏଭଳି ରାଷ୍ଟ୍ରରେ ଯେଭଳି ଭାବରେ ସାଧାରଣ ନାଗରିକକୁ ଆକ୍ରମଣ କରାଯାଏ, ସେଭଳି ଦୃଶ୍ୟ ଆଜି ଆପଣ ଦେଖାଉଛନ୍ତି ଏଠି। ୟାଠୁ ଭଳି ମଧ୍ୟ ଲଜ୍ଜାଜନକ ଘଟଣା, ନିନ୍ଦନୀୟ ଘଟଣା ଗଣତନ୍ତ୍ରରେ ନାହିଁ। ଯଦିଚ ଆଜି ଏଇ ଦେଖନ୍ତୁ ଆପଣ, ପୋଲିସ ଟେକା ଫିଙ୍ଗୁଛି, ପୋଲିସ ମଧ୍ୟ ଟେକା ଫିଙ୍ଗୁଛି, କିନ୍ତୁ କହୁଛି ଯେ ଆମକୁ ଟେକା ମାଡ଼ ହେଲା। ପୋଲିସ କୋଉଦିନ ଟେକା ଫିଙ୍ଗିବ ଏବଂ ସାମ୍ବାଦିକଙ୍କୁ ବାଡ଼େଇବ, ଲହୁ ଲୁହାଣ ହେଇଛନ୍ତି ଜଣେ ସାମ୍ବାଦିକ ଏଠି, ତାହେଲେ ୟାଠୁ ନିନ୍ଦନୀୟ କଥା ଆଉ କିଛି ନାହିଁ।
ପ୍ରଦ୍ୟୁମ୍ନ ବାବୁ, ପୋଲିସର ଯଦି ଚରିତ୍ରକୁ ଦେଖିବେ, ଆଜି ପୋଲିସର ଯେଭଳି ଭାବରେ ଯେ ଚିତ୍ରକୁ ଦେଖିବେ, ଗୋଟିଏ କଥା ସାମ୍ନାକୁ ଆସୁଛି ଯୋଉ ବିଷୟରେ ମୁଁ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବି ଯେ ସରକାର ଆତଙ୍କିତ ଏବଂ ଅସହାୟ।
ଶୁଣ
ଏଭଳି ଏକ ପରିସ୍ଥିତିରେ ଯୋଉ କଥା କହୁଛନ୍ତି ପୋଲିସର ବ୍ୟବହାର ଏଇଭଳି ହେଇ ଉଠେ, ଯେତେବେଳେ ସରକାର ଏଭଳି ପରିସ୍ଥିତିକୁ ଥାଏ ସେଇଭଳି ସେତେବେଳେ ଯାଇ ପୋଲିସର ବ୍ୟବହାର ଏଇଭଳି ହୁଏ।
ଆପଣ ସତ୍ୟବାବୁ, ଏଇଠି ଆମେ ଆଲୋଚନା କରିଛେ ଏବଂ ମୁଁ ଆପଣଙ୍କୁ ଆଲୋଚନା ସମୟରେ ଆଲାହାବାଦ ଉଚ୍ଚ ନ୍ୟାୟାଳୟର 1979 ମସିହାର ଗୋଟିଏ ପୋଲିସ ସମ୍ପର୍କରେ ଆଲାହାବାଦ ଉଚ୍ଚ ନ୍ୟାୟାଳୟର ମନ୍ତବ୍ୟଟି ମଧ୍ୟ ଦୋହରାଇଛି। ପୋଲିସ ଏକ ସୁସଂଗଠିତ ସରକାରୀ ଗୁଣ୍ଡା ବାହିନୀ ବୋଲି ଇଏ ମୋ ମତ ନୁହଁ, ଇଏ ମତ ହେଉଛି ଆଲାହାବାଦ ଉଚ୍ଚ ନ୍ୟାୟାଳୟର ଜଣେ ମାନ୍ୟବର ବିଚାରପତିଙ୍କ ମତ।
ସେତିକି ବେଳେ ଜଣେ ଶାସକ ତାର ନିଜସ୍ୱ ଗୁଣ୍ଡା ବାହିନୀକୁ ବ୍ୟବହାର କରିଥାଏ, ଯେତେବେଳେ ସେ ତା ନିଜ ଉପରୁ ନିୟନ୍ତ୍ରଣ ହିଁ ହରେଇଥାଏ, ଧୈର୍ଯ୍ୟ ହରେଇଥାଏ ଏବଂ ତାର ଯୋଉ ଆଶୁ ବିପଦ ଆସୁଛି ତା ଉପରେ ଯେଉଁଭଳି ଭାବରେ ଗୋଟିଏ ନୈତିକ ଚାପ ଆସେ, ସେତେବେଳେ ସିଏ ପ୍ରତିହିଂସା ପରାୟଣ ହେଇଥାଏ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିଛନ୍ତି ବିଗତ 12 ଜାଣିବାରେ ଜଣେ ଗଣମାଧ୍ୟମର ବ୍ୟକ୍ତି ଭାବରେ ଏବଂ ଜଣେ ସଚେତନଶୀଳ ନାଗରିକ ଭାବରେ ପ୍ରଥମ ଥର ପାଇଁ ବୋଧେ କଂଗ୍ରେସ ଦଳ ତାର ବିରୋଧୀ ଦଳର ଭୂମିକା ନିର୍ବାହ କରିଛି। ତେଣୁ ଯେହେତୁ ଆମେ ବହୁ ପୂର୍ବରୁ କହିଛୁ, ବାରମ୍ବାର ଏଠି ଆଲୋଚନା କରିଛୁ ଯେ ଏଭଳି ଗୋଟିଏ ସ୍ଥିତି ଆସିଛି ବିରୋଧୀ ଦଳର ଅପାରଗତା ଯୋଗୁଁ, କଂଗ୍ରେସ ଦଳର ଅପାରଗତା ଯୋଗୁଁ ଏଭଳି ସ୍ଥିତି ଆସିଛି। ବାରମ୍ବାର ଅଭିଯୋଗ କରିଛୁ ଯେ ଓଡ଼ିଶାରେ ନବୀନଙ୍କର ସ୍ଥାୟିତ୍ୱ, ଆପଣଙ୍କର ସୋନିଆଙ୍କର ଦାୟିତ୍ୱ, ନବୀନଙ୍କ ସ୍ଥାୟିତ୍ୱ ସୋନିଆଙ୍କର ଦାୟିତ୍ୱ ମୁଁ ବାରମ୍ବାର କହିଛି। କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ କଂଗ୍ରେସ ତାର ଗଣତାନ୍ତ୍ରିକ ଅଧିକାର ଏବଂ ଗଣତାନ୍ତ୍ରିକ କର୍ତ୍ତବ୍ୟ ସମ୍ପାଦନ କରୁଛି, ସେତେବେଳେ ଗଣତନ୍ତ୍ର ପ୍ରତି ସାମାନ୍ୟ ସମ୍ମାନ ବୋଧ ରଖିନଥିବା, ଗଣତନ୍ତ୍ର ଗ ଅକ୍ଷର ଜାଣିନଥିବା, ରାଜତନ୍ତ୍ର ର ଅକ୍ଷର ଜାଣିନଥିବା, ରାଜନୀତିର ର ଅକ୍ଷର ଜାଣିନଥିବା, ଓଡ଼ିଶାର ଇତିହାସ, ଭୂଗୋଳ, ସଂସ୍କୃତି କିଛି ବି ଜାଣିନଥିବା, ସାଧାରଣ ମଣିଷର ଭାଷାକୁ ଜାଣିନଥିବା ବ୍ୟକ୍ତି, ସିଏ ଯେତେବେଳେ ଆତଙ୍କିତ ହେଇଯାଏ ଯେ ମୋର ସମସ୍ତ ନୀଳବର୍ଣ୍ଣ ଶୃଗାଳର ଚେହେରାଟିରୁ ନୀଳ ଖସି ଖସି ଯାଇ ମୋ ବାସ୍ତବ ରୂପ ଦେଖାଯାଉଛି, ସେତେବେଳେ ସେ ସ୍ୱାଭାବିକ ଭାବରେ ପ୍ରତିହିଂସା ପରାୟଣ ହେଇଯାଏ।
ସେତେବେଳେ
ସେ ନିଜର ହିତାହିତ ଜ୍ଞାନ, କର୍ତ୍ତବ୍ୟ ମଧ୍ୟ ଭୁଲିଯାଏ।
ଯାହାକି ପରିଲକ୍ଷିତ ହେଇଛି ଆଜିର ପୋଲିସର ଏଭଳି କାର୍ଯ୍ୟକଳାପରୁ।